ରାଜ୍ୟ ସରକାରଙ୍କର କେନ୍ଦୁଲିପ୍ ୱେଲଫେୟାର ବୋର୍ଡର ଆଡଭାଇଜର ସଞ୍ଜୀବ ମହାନ୍ତି ଆସବା 23 ତାରିଖ ଥି ଗୁଟେ ବିଶାଳ ଶୋଭାଯାତ୍ରା ବାହାର କରବେ, ଯେନ୍ ଲାଗି ସଞ୍ଜୀବ ମହାନ୍ତି ସମ୍ବଲପୁର ବିଜେଡି ନେତାମାନଙ୍କର ସାଙ୍ଗେ ମିଶିକରି ସମ୍ବଲପୁର ଏସଡିପିଓଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଯୁଯୁମୁରା ଥାନାର ବଡ଼ସାହି ଗାଁର ପ୍ରଶାନ୍ତ ବେହେରାଙ୍କର ମୋବାଇଲ ଦୁକାନରୁ ଚୋରି ଘଟଣା ଥି ବରୁଣ ମହାକୁଡ଼ ନାଁର ଜଣେ ଯୁବକକେ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛେ। ବରୁଣ ପାଖୁ ପୁଲିସ ମୋବାଇଲ ସାଙ୍ଗେ ନଗଦ ପଇସା ବି ଜବତ କରିଛେ। ଟାଉନ ଥାନାର ରିଙ୍ଗ ରୋଡର ହାଟପଡ଼ା ଅଞ୍ଚଳ ଥି ତିନି ଜଣ ଯୁବକ ବାଇକ୍ ଥି ସମ୍ବଲପୁରକେ ଆସୁଥିବାର ବେଲେ ଜଣେ ମହିଳାକେ ଧକ୍କା ଦେଇଥିଲେ। ମହିଳା ଆହତ ହେଇଥିବାର ବେଲେ ଟାଉନ ଥାନା ଥି ଅଭିଯୋଗ ହେଇଥିଲା। ପୁଲିସ ଗୋଟେ ମାମଲା ରୁଜୁ କରିଥିବା ଜଣାପଡ଼ିଛେ। ନୀଲଡୁଙ୍ଗରିନେ ଲାଗିଥିବା ଟୋଲ ପ୍ଲାଜାନେ ସମ୍ବଲପୁରର ନମ୍ବର ଲାଗିଥିବା ଗାଡ଼ିମାନଙ୍କୁ ମାଗଣାଥି ଯିବାର ଆସବାରକେ ଦିଆଯାଉ ବୋଲି ଅଞ୍ଚଳବାସୀ ଏନ୍ଏଚ୍ଏଆଇର କର୍ମକର୍ତ୍ତା ମିଶିକରି ସମ୍ବଲପୁର ଏସଡିପିଓଙ୍କର ଅଫିସନେ ଗୋଟେ ମିଟିଂ କରିଥିବାର ସୂଚନା ମିଳିছে। ଅଇଁଠାପାଲି ଥାନାର ମଦନାବତୀ ସ୍କୁଲ ପାଖେ ହାଇୱା ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା ହେଇଥିଲା। ତେବେ ଦୁର୍ଘଟଣା କେହି ଆହତ ନାଇଁ ହେଇଥିବାର ବେଲେ ପୁଲିସ ଗୋଟେ ମାମଲା ରୁଜୁ କରି ଦୁଇ ଗାଡ଼ିକେ ଜବତ ରଖିଛେ। ଧନୁପାଲି ଥାନାର ଜିଲ୍ଲା ସ୍କୁଲ ଛକ ପାଖର ପବ୍ଲିକ ଲାଇବ୍ରେରୀ ପାଖେ ଜଣେ ଯୁବକ ବାଇକ୍ ଥି ଯାଉଥିବାର ବେଲେ ଗୋଟେ କାରକେ ଧକ୍କା ଦେଇଥିଲେ ଆଉ ଗୁରୁତର ଆହତ ହେଇଥିଲେ। ତାଙ୍କୁ ସ୍ଥାନୀୟ ଲୋକମାନେ ସଦର ମେଡିକାଲକେ ପଠାଇଥିବାର ସୂଚନା ମିଳିଛି। ଶାସନ ଟୋଲ ଗେଟ୍ ପାଖେ ଗୁଇନ୍ଦା ଅବକାରୀ ବିଭାଗ ଆଡୁ ଗଞ୍ଜେଇ ସାଙ୍ଗେ ଗାଡ଼ି ଜବତ। ପାଞ୍ଚ ଜଣକେ ଗିରଫ କରିଛେ ଗୁଇନ୍ଦା ଅବକାରୀ ବିଭାଗ। ଗିରଫ ପରେ ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଯୁଯୁମୁରା ବ୍ଲକର ସନାତନପାଲି ଗାଁର ସବୁଜ ସନାତନପାଲି କୃଷକ ଉତ୍ପାଦନ କମ୍ପାନୀ ଲିମିଟେଡର ସବୁ ସଦସ୍ୟମାନେ ଜିଲ୍ଲାପାଳଙ୍କର ଅଫିସକେ ଆସିକରି ଆସବା 24 ତାରିଖ ସବୁଜ ସନାତନପାଲି କୃଷକ ଉତ୍ପାଦନ କମ୍ପାନୀ ଲିମିଟେଡ ଆଡୁ ହେବାରକେ ଥିବାର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ବାବଦ ଆଲୋଚନା କରାଯାଇଥିଲା। ଅଇଁଠାପାଲି ଥାନା ଆଉ ବରେଇପାଲି ଥାନା ଅଞ୍ଚଳ ଥି ମଦୁଆମାନେ ମଦ ପିଇକରି ବୁଲୁଥିବାର ବେଲେ ଅଇଁଠାପାଲି ପୁଲିସ ଆଉ ବରେଇପାଲି ପୁଲିସ ନଅ ଜଣ ମଦୁଆକେ ଅଟକ ରଖିଥିବା ଜଣାପଡ଼ିଛି।